ସେବାଶ୍ରମ_ସ୍କୁଲର_୩୦ ଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଘଟିଛି ଏ ଘଟଣା। ବୈଦ୍ୟପାଲି ବାଳିକା ସେବାଶ୍ରମ ସ୍କୁଲର ୩୦ ଛାତ୍ରୀ ଅସୁସ୍ଥ ହୋଇଥିବା ସୂଚନା ମିଳିଛି। ଅସୁସ୍ଥ ଛାତ୍ରୀମାନଙ୍କର ପେଟ ଏବଂ ମୁଣ୍ଡରେ ବ୍ୟଥା ସହ ବାନ୍ତି ହେଉଥିବା ସୂଚନା ମିଳିଛି। ଅସୁସ୍ଥ ଛାତ୍ରୀମାନେ ବଣାଇ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କୁ ସାଲାଇନ୍ ଲାଗିଛି ସମସ୍ତଙ୍କୁ। ରଣଜିତ ଚୌଧୁରୀ ଆମର ବଣାଇ ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଣଜିତ, ହଠାତ୍ ଏଭଳି ଅସୁସ୍ଥ ହୋଇପଡ଼ିବା କଣ ୟାର କାରଣ କୁହାଯାଉଛି ଏବଂ ସମସ୍ତଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି, କେତେ ଜଣ ଅସୁସ୍ଥ ହୋଇଛନ୍ତି?
ହଁ, ଦେଖନ୍ତୁ, ପ୍ରଥମେ ତ କହିବି ଅବସ୍ଥା କେତେ କଥା କହିଥିଲେ ଯେତେବେଳେ ସେ ବର୍ତ୍ତମାନ ସ୍ଥିର ଅଛି, ବର୍ତ୍ତମାନ ଭଲ ଅଛି। ଯାହା ଡାକ୍ତରଙ୍କ ସାଙ୍ଗରେ ଆମେ କଥା ହଉଛୁ, ସେ ବାଇଟ୍ ଦେବାକୁ ମନା କରିଥିଲେ, କିନ୍ତୁ ଯାହା କଥାବାର୍ତ୍ତା ହଉଥିଲୁ ସେମାନେ କହିଲେ ବର୍ତ୍ତମାନ ସ୍ଥିତି ଠିକ ଅଛି। ଏ କାରଣ କଣ, ଏଇ ଯୋଉ ଆମର ବଣାଇ ବ୍ଲକର ଯୋଉ ବାବୁ ନୂଆ ଗାଁ ଗୋଟେ ଅଛି, ବାବୁ ନୂଆ ପାଖରେ ଗୋଟେ ବୈଦ୍ୟପାଲି ସେବାଶ୍ରମ ସ୍କୁଲ ଅଛି। ସେଠି ସେମାନେ ଆଜି ଦୈନନ୍ଦିନ ଯେମିତି ଖାଆନ୍ତି ସେମିତି ଖାଇଥିଲେ। ହଠାତ୍ 3ଟା 4ଟା ବେଳକୁ ତାଙ୍କର ପେଟ ବଥା ଆରମ୍ଭ ହେଇଥିଲା ଗୋଟିଏ ଗୋଟିଏ। ତାପରେ ଧୀରେ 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 ସମସ୍ତଙ୍କୁ ପ୍ରାୟ 20-30ରୁ ଉର୍ଦ୍ଧ୍ୱ ତାଙ୍କର କାହାର ମୁଣ୍ଡ ବଥା, କାହାର ପେଟ ବଥା, ଏମିତି ବାନ୍ତି ହେଲା। ସେମାନେ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ବଣାଇ ହସ୍ପିଟାଲକୁ ଆଣିଥିଲେ। ପ୍ରଥମେ 20-25 ଜଣଙ୍କୁ ଆଣିଥିଲେ, ତାପରେ ପୁଣି ଧୀରେ ଧୀରେ ବଢିଥିଲା, ପୁଣି ଆହୁରି ବି ଆଣିକି ଆଣିଥିଲେ। ତାପରେ ଆଡମିଟ କଲେ, ସେ ଦେଖିଥିଲେ ସିଚୁଏସନ କଣ ହେଇଛି, କିଛି ନା କିଛି ଜଣେ ଡାକ୍ତର ବି ସେମାନେ ତୁରନ୍ତ ତାଙ୍କୁ ଟ୍ରିଟମେଣ୍ଟ କରି ସାଲାଇନ ଦେଇଦେଲେ। ବର୍ତ୍ତମାନ କେତେ ଜଣଙ୍କର ସାଲାଇନ ଚାଲିଥିଲା, ଆହୁରି କିଛି ଜଣ ସାମାନ୍ୟ ଯିଏ ହେଇଥିଲେ ସେମାନଙ୍କୁ ଆଶୁ ଚିକିତ୍ସା କରି କିଛି ଛାଡି ଦେଇଛନ୍ତି। ବର୍ତ୍ତମାନ ତଥାପି 25ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ବଣାଇ ହସ୍ପିଟାଲରେ ଚିକିତ୍ସା ହଉଛନ୍ତି। ବର୍ତ୍ତମାନ କୋଉଠି କାରଣ ହେଇଛି, ଫୁଡ ପଏଜନ ହେଇଛି, କଣ ହେଇଛି, ସେଇଟା ତ ପରର କଥା। କିନ୍ତୁ ବର୍ତ୍ତମାନ ଯୋଉ ଛାତ୍ରୀମାନେ ଅଛନ୍ତି ସେମାନେ ଏକ ପ୍ରକାର ସାଲାଇନ ଚାଲିଥିଲା, କିଛି ଜଣଙ୍କୁ ବର୍ତ୍ତମାନ ଚାଲିଛି, ଆଉ କେତେ ଜଣଙ୍କୁ ସାଲାଇନ ଦେଇକରି ବର୍ତ୍ତମାନ ଗୋଟେ ଗୋଟେ ସାଲାଇନ ଦେଇକି ବର୍ତ୍ତମାନ ତାଙ୍କୁ ରେଷ୍ଟ ଦିଆଯାଇଛି। ବର୍ତ୍ତମାନ ସେମାନେ ବଣାଇ ହସ୍ପିଟାଲରେ ଚିକିତ୍ସା ହଉଛନ୍ତି।
ଡାକ୍ତର ଏ ସମ୍ପର୍କରେ କଣ ପ୍ରତିକ୍ରିୟା ରଖୁଛନ୍ତି? ଯେଉଁଭଳି ଭାବରେ ଛାତ୍ରୀମାନେ କୁହାଯାଉଛି ତାଙ୍କର ବାନ୍ତି ହେଉଛି, କିଛି କିଛି ଛାତ୍ର ଗୁରୁତର ଅସୁସ୍ଥ ମଧ୍ୟ ହେଉଛନ୍ତି, ଡାକ୍ତର କଣ କହୁଛନ୍ତି ବାବଦରେ, କୋଉ କାରଣକୁ ନେଇକି ଏଭଳି ହୋଇଥାଇପାରେ?
ଡାକ୍ତରଙ୍କ ସାଙ୍ଗେ ଆମେ ଯେତେବେଳେ କରିଥିଲୁ ବାଇଟ୍ ପ୍ରତିକ୍ରିୟା ନେବାକୁ ତାଙ୍କୁ ଚେଷ୍ଟା କରିଥିଲୁ, ସେମାନେ ଏଇ ଭିତରେ ସେମାନେ ପ୍ରତିକ୍ରିୟା ଦେଇନଥିଲେ। ତଥାପି କହିଲେ ଦେଖନ୍ତୁ ବର୍ତ୍ତମାନ ସିଚୁଏସନ ଛାତ୍ରୀମାନଙ୍କୁ ଆଗେ ଦେଖିବୁ, କିନ୍ତୁ ବର୍ତ୍ତମାନ କଣ ହେଇଛି ତ ଆମେ କହିପାରିବୁନି। ଯଦି କହୁଛନ୍ତି ଖାଦ୍ୟରେ କିଛି କି ଅଲଗା କିଛି ପାଣିର।
ଓକେ, ଆପଣ ନଜର ରଖିଥାନ୍ତୁ ରଣଜିତ, ଫେରୁଛୁ ଆମେ ପରବର୍ତ୍ତୀ ସମୟରେ ଫେରିବୁ। ରଣଜିତ ଚୌଧୁରୀ ଆମର ପ୍ରତିନିଧି ଫୋନ ଲାଇନ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।